ନମସ୍କାର, ନିରୁପମା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ୍ବର ଚାଟଣୀ ରେସିପି। ପ୍ରାୟତଃ ଏଇ ଆମ୍ବ ସିଜନରେ ସମସ୍ତେ କଞ୍ଚା ଆମ୍ବର ଏଇ ଚାଟଣୀ ବନେଇଥାନ୍ତି। ମୁଁ ଯେଉଁ ଉପାୟରେ ବନାଉଛି ତାହା ଟିକେ ଅଲଗା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଆମ୍ବ 5ଟା ନେଇଛି। ତାକୁ ଭଲ କିନି ମୁଁ କାଟିକି ଏଠି ଚୋପା ଛଡ଼େଇକି ଧୋଇ ନେଇଛି। କଢ଼େଇରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇନ ତେଲ ନେଇଛି, ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। 3ଟା ଶୁଖିଲା ଲଙ୍କା ଦେଇଦେଇଛି, ସେଥିରେ 1 ଚାମଚ ସୋରିଷ ଦେଇଦେଇଛି ଆଉ କଟା ପିଆଜ ଦେଇଦେବା। କଟା ପିଆଜ ଦେଇକି ଟିକେ ହାଲକା ତାର କଲର ଚେଞ୍ଜ ହେଇଗଲେ ଆମେ ଅଦାର ଛେଚାକୁ ଦେଇଦେବା। ଅଦା ଛେଚାକୁ ଦେଇକି ତାକୁ ଭଲକିନି ଆମେ କଷିବା। ଦେଖନ୍ତୁ, ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ଦେଇ ଦେଇକି ମଧ୍ୟ ତାକୁ କଷିବା। ରଖିଥିବା ଆମ୍ବକୁ ମୁଁ ଏଥିରେ ଦେଇଦେବି। ଆମ୍ବକୁ ଦେଇଦେଇକି ଆମେ ଭଲ କିନି ଏହାକୁ କଷି ନେବା, ଯେମିତି ଅଦା ପିଆଜ ଭଲ କିନି ଏଥିରେ ମିଶିଯାଏ କଷି ହେଇକି। ଦେଖନ୍ତୁ, ମୁଁ ଭଲ କିନି ତାକୁ କଷିବି। ଦେଖନ୍ତୁ, ସେଥିରେ ମୁଁ ଏଠି ରେଡ ଚିଲି ପାଉଡର ଦେଇଦେଇଛି, ହଳଦୀର ଗୁଣ୍ଡ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ତାକୁ ଭଲ କିନି ଆଉ ଟିକେ କଷିବା। ଦେଖନ୍ତୁ, ଆମ୍ବ ସହିତ ଅଦା ପିଆଜର ଗନ୍ଧ ମଧ୍ୟ ଚାଲିଗଲାଣି। ମୁଁ ସେଥିରେ ପାଣି ଦେଇଦେବି। ପାଣି ଦେଇକି ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଘୋଡ଼ଣୀ ଲଗେଇଦେବା। ଘୋଡ଼ଣୀ ଲଗେଇକି ତାକୁ 2 ମିନିଟ ଆଗେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ଆମ୍ବ ମଧ୍ୟ ଅଳ୍ପ ଅଳ୍ପ ସିଝି ଆସିଲାଣି। ସେଥିରେ ମୁଁ ଦେଇଦେବି ଚିନି। ମୁଁ ଏଠି 3 ଚାମଚ ଚିନି ଦେଇଛି। ଆପଣ ଯେତେ ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ମୁଁ ଏଠି ଟିକେ ଖଟା ଆଉ ମିଠା ପାଇଁ ଅଳ୍ପ ଚିନି ଦେଇଛି। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହାନ୍ତି, ତାହେଲେ ଚିନିର ମାତ୍ରା ବଢେଇ ଦେଇପାରନ୍ତି। ଦେଖନ୍ତୁ, ଏଠି ଆମ୍ବ ଗୁଡାକ ସିଝିଗଲାଣି। କେତେ ସୁନ୍ଦର ଆମ୍ବ ଆମର ସିଝି ଯାଇଛି। ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ଆକୁ ଫୁଟିବାକୁ ଛାଡ଼ିଦେବା। ଭଲକିରି ଫୁଟିଗଲା ପରେ ତା ଦେହରେ ଆମେ ଦେବା କିଛି ନଡ଼ିଆ କୋରା। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ କୋରିକି ରଖିଥିଲି, ସେଥିରେ ମୁଁ ଦେଇଦେଇଛି। ନଡ଼ିଆ କୋରା ଦେଇକି ତାକୁ ଆଉ 2 ମିନିଟ୍ ଖଣ୍ଡ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବ ଖଟା ଆମର କେତେ ବହଳିଆ ହେଇଗଲାଣି। ଏବେ ମୁଁ ଗୋଟେ ଜାଗାକୁ କାଢି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହେଇଛି, ଏକଦମ ଭୋଜି ପରି ଦେଖାଯାଉଛି। ଭୋଜିରେ ବନୁଥିବା ଆମ୍ବ ଖଟା ପରି ବନିଛି। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଗୁଡାକ ଆମର ସିଝି ଯାଇଛି। ତା ଉପରେ ଆମେ କିଛି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଲେ ତାର ଟେଷ୍ଟ ବହୁତ ବଢିଆ ଲାଗେ। ଆପଣମାନେ ଯଦି ନଡ଼ିଆ କୋରା ସ୍କିପ୍ କରିବାକୁ ଚାହାନ୍ତି, ତାହେଲେ କରିପାରନ୍ତି, କିନ୍ତୁ ମତେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ୟୁଜ୍ କରିଛି।